ଗତବର୍ଷ ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଥିଲା। ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, ରାୟଗଡ଼ାରେ ଭୟଙ୍କର ଭୂସ୍ଖଳନର ସ୍ଥିତି ଦେଖିବାକୁ ମିଳିଥିଲା। ଖବରର ଶିରୋନାମାରେ ଥିଲା କଳିଙ୍ଗ ଘାଟିରେ ଭୂସ୍ଖଳନ। ଚଳିତ ବର୍ଷ ବର୍ଷାଦିନ ପୂର୍ବରୁ ଏହି ସମସ୍ୟାର ସମାଧାନ ପାଇଁ ରାୟଗଡ଼ାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ରାୟଗଡ଼ାରେ ଇଟାଲୀୟ ସୁରକ୍ଷା କବଚ, ଭୂସ୍ଖଳନ ଜଗିବ ବିଦେଶୀ ତାରଜାଲି। ଡ୍ରିଲିଂ ମେସିନ୍ ସାହାଯ୍ୟରେ ପାହାଡ଼କୁ କଣା କରାଯାଇ ଏଥିରେ ପୋଲ ପୋତି ତାରଜାଲି ବନ୍ଧାଯାଉଛି। ଭୂସ୍ଖଳନରୁ ବର୍ତ୍ତିବା ପାଇଁ ଓଡ଼ିଶାରେ ପ୍ରଥମ କରି ରାୟଗଡ଼ାରେ ଆରମ୍ଭ ହୋଇଛି ସୁରକ୍ଷା ପାଚେରୀ। ପୂର୍ବରୁ ବର୍ଷାଦିନେ ରାୟଗଡ଼ା ଏବଂ କାଶୀପୁରରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରେଳ ଟ୍ରାକ୍ରେ ପଥର ପଡ଼ି ଟ୍ରେନ୍ ଚଳାଚଳ ବନ୍ଦ ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଆଗୁଆ ପଦକ୍ଷେପ ନେଇଛି।
यहाँ पे रॉकफॉल बैरियर लगा 3000 केजी, मतलब किलो जूल का, क्योंकि ये यहाँ पे 3000 किलो जूल हमने 60 मीटर जो है वो कंप्लीट कर दिया। पूरा टोटल जो है आगे तक 200 टू 230 मीटर का है, तो अभी काम जारी है।
ବର୍ଷା ଦିନ ଯେଉଁ ଲ୍ୟାଣ୍ଡସ୍ଲାଇଡ଼ ହେଉଛି, ବଡ଼ ବଡ଼ ପଥର ପାହାଡ଼ ଉପରେ ଖସି ଖସି ଆସୁଛି, ରେଳ ଲାଇନ୍ ଉପରେ ପଡ଼ିଯାଉଛି, ଯାହାଫଳରେ ରେଳ ଯିବାର ବାଧା ସୃଷ୍ଟି ହେଉଛି। ଆଉ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ସେମାନେ ଯାଇପାରୁନାହାନ୍ତି। ଏସବୁ ଅସୁବିଧାରୁ ବଞ୍ଚିବା ପାଇଁ ବୋଲି ରେଳ ବିଭାଗ ତରଫରୁ ଏ ଲ୍ୟାଣ୍ଡସ୍ଲାଇଡ଼ ବନ୍ଦ କରିବା, ପଥର ଖସିବା ବନ୍ଦ କରିବା ପାଇଁ ବୋଲିକି ସେମାନେ ପ୍ରତିଷେଧକ ବ୍ୟବସ୍ଥା ବର୍ଷା ଦିନ ଆଗରୁ ଯେଉଁ ଆରମ୍ଭ କରିଛନ୍ତି।
ଉତ୍ତରପ୍ରଦେଶର ଏଇସିଏସ୍ କମ୍ପାନୀ ଦ୍ୱାରା ଏହି କାମ କରାଯାଉଛି। ରାୟଗଡ଼ାରେ ଘଟିଥିବା ଭୂସ୍ଖଳନ ସ୍ଥାନରେ ପାହାଡ଼ ଉପରୁ ଆସୁଥିବା ପଥରକୁ ଅଟକାଇବା ପାଇଁ ତାରଜାଲି ଲଗାଯିବ। ଇଟାଲୀରୁ ଆସିଛି ସ୍ୱତନ୍ତ୍ର ତାରଜାଲି। ପାହାଡ଼ ଉପରେ ଖୁଣ୍ଟ ପୋତି ତାରଜାଲି ବନ୍ଧାଯିବ। ତାରଜାଲିର ଉଚ୍ଚତା ରହିଛି 15 ମିଟର, ଯାହା ପାହାଡ଼ ଉପରୁ ଦ୍ରୁତ ଗତିରେ ଆସୁଥିବା ପଥରକୁ ଅଟକାଇବାରେ ସକ୍ଷମ। ମା ମଝିଘରିଣୀ ମନ୍ଦିର ନିକଟରେ 3000 କିଲୋ ଜୁଲ୍ କ୍ଷମତା ସମ୍ପନ୍ନ ତାରଜାଲି, କାଶୀପୁର ବ୍ଲକରେ 500 କିଲୋ ଜୁଲ୍ କ୍ଷମତା ସମ୍ପନ୍ନ ନେଟ୍ ଲଗାଯାଉଛି। ପରେ ଜିଲ୍ଲାର ଅନ୍ୟ ଜାଗାରେ କାମ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି।
ଭୂସ୍ଖଳନ ରୋକିବା ପାଇଁ ଏହା ଗୋଟେ ନିଆରା ଉପାୟ। ଆଉ ମୁଁ ଏହାକୁ ପ୍ରଥମେ ନ୍ୟୁଜ୍ରେ ଦେଖିଥିଲି, ଭାରି ଖୁସି ହେଇଥିଲି। ଆଉ ଆଗରୁ ଯେଉଁ ଅସୁବିଧା ହେଉଥିଲା, ବାରମ୍ବାର ଟ୍ରେନ୍ ବାତିଲ ହେଉଥିଲା, ଧନ ଜୀବନ ପ୍ରତି କିଛି ନଷ୍ଟ ହେବାର ସମ୍ଭାବନା ଥିଲା, ସେଗୁଡ଼ାକ ବର୍ତ୍ତମାନ ସହଜରେ ରୋକି ଯାଇପାରିବ। ଆଉ ଯାତ୍ରୀ ଯେଉଁ ହନ୍ତସନ୍ତ ହେଉଥିଲେ, ଆଉ ସେ ବୋଧେ ସେ ପ୍ରୋବ୍ଲେମ୍ ହେବନି ଭବିଷ୍ୟତରେ।
ରେଳ ବିଭାଗର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଯାତ୍ରୀମାନେ ସ୍ୱାଗତ କରିଛନ୍ତି। ବର୍ଷା ଋତୁ ପୂର୍ବରୁ କାମ ସରିଲେ ଏହା ରେଳ ଚଳାଚଳକୁ ସୁରକ୍ଷିତ ଓ ଅପ୍ରତିହତ ରଖିବାରେ ସହାୟକ ହେବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।